ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ଏଡ୍ସ ସ୍ଲୋଗାନ ଓଡ଼ିଆରେ। କିଛି ଫ୍ରେଣ୍ଡସ୍ଙ୍କ ଅନୁରୋଧ କ୍ରମେ ମୁଁ ଏହି ସ୍ଲୋଗାନ ତିଆରି କରିଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆରମ୍ଭ କରିବା ଆମର ପ୍ରଥମ ସ୍ଲୋଗାନ। ଏଡ୍ସ ଦିବସରେ ଚଳାଅ ଜାଗରଣ ଅଭିଯାନ, ଏଡ୍ସ ରୋଗୀଙ୍କୁ କର ସମ୍ମାନ। ଆମର ସେକେଣ୍ଡ ସ୍ଲୋଗାନ, ଭାଇ ଭଉଣୀ ଶପଥ ନେବା, ଏଡ୍ସ ରୋଗକୁ ଦୂରାଇ ଦେବା। ନେକ୍ସଟ ସ୍ଲୋଗାନ, ଏଡ୍ସ ଏକ ମାରାତ୍ମକ ରୋଗ, ତାକୁ ଦୂରାଇବା ଆମ କର୍ତ୍ତବ୍ୟ। ନେକ୍ସଟ ସ୍ଲୋଗାନ, ନିଜ ସମ୍ପର୍କରେ ରଖ ଇମାନଦାର, କେବେ ହେବା ନାହିଁ ଏଡ୍ସର ଭାଗିଦାର। ନେକ୍ସଟ ସ୍ଲୋଗାନ, ଏଡ୍ସ ଦିବସ ଆମେ ପାଳିବା, ଲୋକଙ୍କୁ ଏହି ବିଷୟରେ ଜାଗରଣ କରିବା। ଆମର ନେକ୍ସଟ ସ୍ଲୋଗାନ, ବିଶୁଦ୍ଧ ପାତ ଓ ଇଞ୍ଜେକ୍ସନ ଛୁଞ୍ଚି ବ୍ୟବହାର କରିବା, ଏଡ୍ସ ରୋଗଠାରୁ ଆମେ ଦୂରେଇ ରହିବା। ଆଉ ନେକ୍ସଟ ସ୍ଲୋଗାନ, ବିବାହ ପୂର୍ବରୁ HIV ପରୀକ୍ଷା କରିବା, ଏଡ୍ସ ରୋଗରୁ ରକ୍ଷା ପାଇବା। ଆମର ନେକ୍ସଟ ସ୍ଲୋଗାନ, ଏଡ୍ସ ରୋଗରୁ ଦୂରେଇ ରୁହନ୍ତୁ, ଏଡ୍ସ ରୋଗୀକୁ ନୁହେଁ। ଆମର ନେକ୍ସଟ ସ୍ଲୋଗାନ, AZT ଔଷଧ ଖାଇବା, ଏଡ୍ସକୁ ଆମେ ଦୂରାଇ ଦେବା। ଏଡ୍ସ ରୋଗ ଆମ ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବାରୁ ମୁଁ ଏହି 10ଟି ସ୍ଲୋଗାନ ପ୍ରସ୍ତୁତ କରିଛି। ଡିସେମ୍ବର 1 ତାରିଖ ହେଉଛି ଆମର ଏଡ୍ସ ଦିବସ। ଏଡ୍ସ ଦିବସ ଅଭିଯାନରେ ଆମେ ସାମିଲ ହୋଇ ଏହିସବୁ ସ୍ଲୋଗାନ ଦେବା, ଯାହାଫଳରେ କି ଲୋକମାନଙ୍କ ମନରେ ଜାଗରଣ ସୃଷ୍ଟି ହେବ ଏବଂ ଏଡ୍ସର ରୋଗ କିଛି ମାତ୍ରାରୁ ଆମ ବିଶ୍ୱରୁ, ଆମ ଦେଶରୁ ଦୂରେଇ ଯିବ। ଏତିକିରୁ ରହୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।